କରିଛନ୍ତି। ବିଧାନସଭାରେ ମୁଁ ଦେଖୁଛି ସେ ଘୁଙ୍ଗୁଡ଼ି ମାରୁଛି। ଆରେ, କଟକ ସହରର ଯେ ଏମଏଲଏ ଯେ ଘୁଙ୍ଗୁଡ଼ି ମାରୁଛି, କେବେ କଥା ତାର ବାହାରୁ ନାହିଁ। ସିଏ ଏଠି ଗୋଟେ କାହାକୁ ଠିଆ କରିଦେଇଛି ଷଣ୍ଢ ଭର୍ତ୍ତି କରିବା ପାଇଁ। କିଛି କାମ କରିପାରିବ? ବଡ଼ ବୋଉ ପଛରେ ବସିଛ, ଆଉ କିଛି କରିପାରିବ ନାହିଁ। ଗତ ଥର କାହିଁ ପୂର୍ଣ୍ଣିମାକୁ ହରେଇଲ? କାହିଁ ଦେବାଶିଷକୁ 700 ଭୋଟରେ ପଛକୁ କଲ? କଣ ସେ କରୁଛି ଯେ ଘୁଙ୍ଗୁଡ଼ି ମାରୁଛି? କିଛି କାମ ନାହିଁ। ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ନବୀନ ବାବୁଙ୍କର ଶଙ୍ଖ ଚିହ୍ନ ପ୍ରଥମ ଥର ପାଇଁ ପୁରା ମୂଳପୋଛ କରିଦେଲେ। ଆମେ 23 ବର୍ଷରେ ସରକାର ପହଞ୍ଚିଛି। 23 ବର୍ଷ ପରେ ଏତେ ଭୋଟ ମିଳୁଛି କାହିଁକି? କଣ ପାଇଁ? କାରଣ ଆମେ ଲୋକଙ୍କୁ ଯୋଉ ବିଶ୍ୱାସ ଦେଇଛୁ, ସେ କାର୍ଯ୍ୟକ୍ରମ କରିକି ଦେଖାଉଛୁ। ରେସନ କାର୍ଡ ଅଛି? ଅଛି? ହାତ ଟେକିଲ। ଆଚ୍ଛା, ଯୋଉମାନଙ୍କର ରେସନ କାର୍ଡ ଅଛି, ସେ ମା ମାନେ ହେଲ୍ଥ କାର୍ଡ ପାଇଲ ନା ନାହିଁ? 10 ଲକ୍ଷ, 5 ଲକ୍ଷ ଆମେ ଦେଇଛୁ ଆଦିବାସୀ ପଲ୍ଲୀରେ, ସୁନ୍ଦରଗଡ଼, ମୟୂରଭଞ୍ଜରେ, ଦୂର ଦରାଜ ପୁରା ପାହାଡ଼ ଭିତରେ ରହୁଥିବା ଆଦିବାସୀ, ତାକୁ ଆମେ ଦେଇଛୁ। 100ରୁ 100 ଲୋକଙ୍କୁ ଦେଇଛୁ। ସେଇଥିପାଇଁ 100ରୁ 100 ଲୋକ ଏଥର ଭୋଟ ଦେଲେ। ଯୋଉ ଜିନିଷ ଭାରତ ବର୍ଷରେ କେହି କରିନଥିଲା, ନବୀନ ପଟ୍ଟନାୟକ କରିକି ଦେଖେଇଲେ। ଅମା, ବୁଝିପାରୁଛ? ଭାରତ ବର୍ଷର କୌଣସି ରାଜ୍ୟରେ ସେ କାର୍ଯ୍ୟକ୍ରମ ହେଇନାହିଁ। ତ ଆମେ କଣ ଭୁଲ କରିଥିଲୁ? କଣ ଭୁଲ କରିଥିଲୁ ତୁମେମାନେ ଆମକୁ ହାତ ଛଡ଼ା କଲ? ଏଥର ହାତ ଛଡ଼ା କରିବ ନାହିଁ ତ? ତେଣୁ ନିବେଦନ କରିବି ଯେ ଆମର ତିନିଟା ଜାଗାରେ ଭୋଟ ହବ। ତିନିଟା ଜାଗାରେ ତମର ଧୋବି ଲେନ ମା ମାନେ, ଭାଇମାନେ, ସେମାନେ ତିନୋଟି ଜାଗାରେ ଭୋଟ ଦେବା ପାଇଁ ଯିବେ। ଗୋଟେ ହେଲା ମେରିଆ ବଜାର ପ୍ରାଥମିକ ବିଦ୍ୟାଳୟରେ, ଧୋବି ଲେନ୍ର କିଛି ଲୋକ ଯିବେ, 158 ନମ୍ବର, 161 ଏବଂ 162 ନମ୍ବର ବୁଥ, ବୀରେନ ମିତ୍ର କଲେଜ, ସେଠିକି ତମେ ଯିବ। ମୁଁ ସେ ବୁଥର ଦେଖିବି, 161, 162, 158, ଭୁବନେଶ୍ୱରରେ ବସିକି ଦେଖିବି, ଦେଇଥିଲେ ପାଇ, ପାଇଥିଲେ ଦେଇ। ଠିକଣା କାମ ହବ, ଠିକଣା ବାଟରେ କାର୍ଯ୍ୟକ୍ରମ କରିବି। କୋଭିଡ ହେଇଥିଲା, କରୋନା ବେଳେ ମାଗଣା ଚାଉଳ ଦେଇଥିଲି ନା ନାହିଁ? ପାଇଥିଲ ନା ନାହିଁ? 1000 ଟଙ୍କା ପରିବାର ପିଛା ଦେଇଥିଲି। ପୁଣି ଆଉ ଥରେ 1000 ଟଙ୍କା ନବୀନ ପଟ୍ଟନାୟକଙ୍କ ଜରିଆରେ ଦିଆଗଲା। ବର୍ତ୍ତମାନ ମାର୍ଚ୍ଚ ମାସ ସୁଦ୍ଧା ମଧ୍ୟ ଆମେ ଦଉଛୁ। ଦଉଛୁ ନା ନାହିଁ? ଯେତେବେଳେ କେହି ଘରୁ ବାହାରୁ ନଥିଲେ, ମୁଁ ଚାଉଳ ନେଇ ପହଞ୍ଚେଇଥିଲି। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ଜୀବନକୁ ପାଣି ଛଡ଼େଇକିନା। ଆମର ଯୋଉ ଡିଲର ମାନେ କାମ କଲେ, ତାଙ୍କ ଭିତରେ 2 ଜଣ କରୋନାରେ ମରିଗଲେ। କିନ୍ତୁ ଆମେ ଲୋକଙ୍କ ପାଖରେ ଘର ଚାରିଆଡ଼େ ତାଲାବନ୍ଦୀ ଥିଲାବେଳେ ପହଞ୍ଚେଇଥିଲୁ। ଜବାବ, ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ଆଜି ମାଙ୍କ ସାମ୍ନାରେ ଆମେ ହାତ ବଢ଼େଇ କହୁଛୁ, ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକଙ୍କ ପାଇଁ ଆମେ କାମ କରିଛୁ। ତେଣୁ ମା ମାନଙ୍କୁ ନିବେଦନ କରିବି, ଆଉ 4 ଦିନ, 24 ତାରିଖ ଦିନ ଓଡ଼ିଶା ଦେଖିବ ଯେ ନବୀନ ପଟ୍ଟନାୟକ ଇଚ୍ଛା କରୁଛନ୍ତି କଟକ ସହରକୁ ନୂଆ କରି ଗଢ଼ି ତୋଳିବେ। କଟକ ସହରର ହସ୍ପିଟାଲ, କଟକ ସହରର ରିଙ୍ଗ ରୋଡ, କଟକ ସହରର ପାଣି ସମସ୍ୟା, ଜାଇକା ସମସ୍ୟା ଏ ଗୋଟିଏ ବର୍ଷ ଭିତରେ ହବ। ପିଲା ଛୁଆଙ୍କ ପାଇଁ ଶିଶୁ ଭବନ ନମ୍ବର 1 ହସ୍ପିଟାଲ, SCB medical number 1 hospital, Taldanda canal number 1ରେ କରାଯାଉଛି। ନୂଆ କରିକି ଗଢ଼ି ତୋଳିବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ଜନ୍ମସ୍ଥାନକୁ ଇଚ୍ଛା କରୁଛନ୍ତି। ସହଯୋଗ କରିବ ନାହିଁ? ସହଯୋଗ କରିବ ନା ନାହିଁ? ଯଦି କରିବେ, ଆଜିଠାରୁ ଯୁବକମାନେ, ମା ମାନେ ଯୋଉଠିକି ଯାଉଛନ୍ତି, ଯିଏ ଆସୁଛି, ଯିଏ ଘରକୁ ଆସୁଛି ବନ୍ଧୁ, ତାକୁ ଆପଣମାନେ କହିବେ ଶଙ୍ଖ, ଶଙ୍ଖ, ଶଙ୍ଖ।
ଗରିବ ଘରର ପିଲା, ଖଟିକିଆ ମେହନତି ଲୋକଙ୍କ ପାଇଁ ଲଢ଼େଇ କରୁଥିବା ସୁଭାଷ ସିଂ ତଳେ ପଡ଼ିଥିବା ଲୋକଙ୍କ ପାଇଁ ଲଢ଼େଇ କରିକି ମୋ ସାଙ୍ଗରେ ଜେଲ୍ ଯାଇଛି। ଆମେ 11 ଥର ଜେଲ୍ ଯାଇଛୁ। କାହା ପାଇଁ? ଗରିବ ଲୋକଙ୍କ ପାଇଁ, ଡ୍ରାଇଭର ଆସୋସିଏସନ ପାଇଁ, ଅଟୋ ଚାଳକମାନଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ଲଢ଼େଇ କରିକିନା ଜେଲ୍ ଯାଇଛୁ। ସେଇଭଳି ପିଲାକୁ ପାର୍ଲାମେଣ୍ଟରେ ଥିଲା, ତାକୁ ଡାକିକି ଆଣିଛନ୍ତି। କ'ଣ ପାଇଁ? ଆବଶ୍ୟକ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ, ନବୀନ ପଟ୍ଟନାୟକ କହିଛନ୍ତି। ସେଇ ଆଶା ଭରସା ରଖି କାର୍ଯ୍ୟକ୍ରମ କରିଛୁ। ସାନ ଭାଇ ଚନ୍ଦନ 10 ବର୍ଷ ତଳେ ଯେତିକି କାମ କରିଥିଲା, ତାପରେ ପୂର୍ଣ୍ଣିମାକୁ ଆପଣମାନେ ତ ଦେଲେ ନାହିଁ, ସେ ଅନିତାକୁ ଦେଲେ। ସିଏ କୁଆଡ଼େ ଗଲା ଯେ ତାର ବାଟ କିଛି ନାହିଁ। ଆଉ କାହାକୁ ଆଣିକିନା ପୁଣି ଷଣ୍ଢ ଭର୍ତ୍ତି କରୁଛନ୍ତି, ସେ କଥାରେ ମାତିବ ନାହିଁ। ତେଣୁ ଚନ୍ଦନ ଜେନାକୁ ଶଙ୍ଖ ଚିହ୍ନରେ, ସୁଭାଷ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛି। ସମସ୍ତଙ୍କୁ ନିବେଦନ କରୁଛି, 161, 162 ନମ୍ବର ବୁଥ ମୁଁ ନବୀନ ବାବୁଙ୍କୁ ଦେଖେଇବି ଯେ ମା ମାନେ ଅଧିକରୁ ଅଧିକ ଦେଇଛନ୍ତି। ଏବଂ ଯାହା ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଆମେ ଜବାବ ରଖୁଛୁ। ଆପଣମାନଙ୍କର ସମସ୍ତ ମୌଳିକ ସମସ୍ୟା, କଟକ ସହରର ସାମଗ୍ରିକ ଉନ୍ନତି, ସେ କାର୍ଯ୍ୟକ୍ରମ କରିକି ଦେଖେଇବୁ। ଏଥିରେ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚନ୍ଦନକୁ କହୁଛି, ମୁଣ୍ଡିଆ ପକେଇକିନା ମା ମାନଙ୍କ ଠାରୁ ଭିକ୍ଷା ମାଗିବୁ। ତମେ ହୁଳହୁଳି ଦେଲେ ସେ ଉଠିବ। ଉଠୁ। ବର୍ତ୍ତମାନ ଚନ୍ଦନ ଦ୍ୱିପଦ କହିବ, ଆଶୀର୍ବାଦ ଭିକ୍ଷା କରିବ। ଚନ୍ଦନ ଜେନା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଭାଷ ସିଂ ଜିନ୍ଦାବାଦ, ଚନ୍ଦନ ଜେନା ଜିନ୍ଦାବାଦ।
ଧୋବିଲାଇନ୍ ସାହିର ସମସ୍ତ ମୁରବୀ, ମା, ମାଉସୀ, ଭାଇ, ଭଉଣୀ, ଯୁବକ, ଛାତ୍ର ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ମୋର ରାଜନୀତିର ଗୁରୁ ମୋ ବଡ଼ ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ଭାଇ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆପଣମାନଙ୍କର ଏଠି ଗୋଟିଏ ମୁଖ୍ୟ ସମସ୍ୟା ଅଛି, ମୁଁ ଜାଣିଛି। ମୋତେ ଏ ସାହିର ଲୋକମାନେ ସମସ୍ତେ କହୁଛନ୍ତି, ଡ୍ରେନ୍ରେ ଛେନା ପାଣି ଯାଇକି ଆମର ବହୁତ ଅସୁବିଧା ହେଉଛି। ସେଇଟା ମୁଁ ଆସିଲା ପରେ ଏଠି ମାଆଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଯାଉଛି, ସେଇଟା 100ରୁ 100% ପୂରଣ ହେବ। ଆଉ ନ୍ୟୁ କଲୋନୀ ବାସୀଙ୍କର ଆମର ଗୋଟେ ପିଣ୍ଡି ହେବ, ଆଉ ତାଙ୍କର ଗୋଟେ ଲୁଗା ଫୁଗା ଧୋଇବା ପାଇଁ ଗୋଟେ ଟିଣ ଫିଣ ପଡ଼ିକି ଗୋଟେ ଇଏ ହେବ। ମୁଁ ଏଠି ଆଜି ପ୍ରତିଶ୍ରୁତି ଦେଇଯାଉଛି। ଆଉ ମୁଁ ବି ମୋତେ କହିବାରୁ ମୁଁ ତମର କବାଟ ତିନିଟା ଲଗେଇ ଦେଇଛି ଲାଟ୍ରିନ୍ ବାଥରୁମ୍ର, ଆଉ ଖାଲି ବାକି ରହିଛି ପାଇପ୍ କାମ। ମୁଁ ପାଇପ୍ କାମ ମୋତେ ସମୟ ହେଉନି, ମୁଁ ସମୟ ହେଲେ ମୁଁ ଆଜି ପାଇପ୍ କାମଟା ସାରିଦେବି। ଇଲେକ୍ସନ୍ ପରେ ଯାହା ଯେଉଁଠି କାମ ବାକି ଅଛି, ଭତ୍ତାଠୁ ନେଇ ରାସନ କାର୍ଡ଼ ଯାହାର ବାକି ଅଛି, ମୁଁ ସବୁ ପୂରଣ କରିବି। ଏତିକି କହି ମୋ ନମସ୍କାର ଗ୍ରହଣ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି।